ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ସ୍ନାନ ପୂର୍ଣ୍ଣିମା ଦିନ ଅତ୍ୟଧିକ ପାଣି ଢାଳି ହୋଇ ସ୍ନାନ କରିଥିବାରୁ ଠାକୁରମାନେ ଜ୍ୱରରେ ପଡ଼ନ୍ତି। ଅଣସର ଘରେ ସେମାନଙ୍କର ଚିକିତ୍ସା ଚାଲେ। ସୁସ୍ଥ ହେବା ପରେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ହୁଏ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଟିକେ ନଗର ଭ୍ରମଣ କରିବାକୁ। ତେଣୁ ମା ଲକ୍ଷ୍ମୀଙ୍କ ପାଖରୁ ଅନୁମତି ନିଅନ୍ତି ଆଉ ବଚନ ଦିଅନ୍ତି, ବୁଲାବୁଲି ସାରି 2 ଦିନରେ ଶ୍ରୀମନ୍ଦିରକୁ ଫେରି ଆସିବେ। ସ୍ୱାମୀଙ୍କର ଦେହ ଭଲ ନଥିଲା, ଟିକେ ବୁଲି ଆସିଲେ ଭଲ ଲାଗିବ। ତେଣୁ ମା ଖୁସିରେ ଅନୁମତି ଦିଅନ୍ତି। 2 ଦିନରେ ଫେରି ଆସିବାର କଥା ଦେଇ ଶ୍ରୀ ଜଗନ୍ନାଥ ଭାଇ ଭଉଣୀକୁ ସାଥିରେ ଧରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଆନ୍ତି। ତେବେ 2 ଦିନ ଚାଲିଗଲାଣି, ହେଲେ ପ୍ରଭୁ ଫେରିଲେ ନାହିଁ କି ଫେରିବାର କିଛି ସୂଚନା ଦେଲେ ନାହିଁ। ମା ଲକ୍ଷ୍ମୀ ବାରମ୍ବାର ତାଙ୍କ ମନ୍ଦିର ଦ୍ୱାର ପାଖରେ ତାଙ୍କୁ ଚାହିଁ ରହିଛନ୍ତି, ହେଲେ କିଛି ଖବର ଅନ୍ତର ନାହିଁ। 2 ଦିନ ଗଲା, 3 ଦିନ ଗଲା, ଏବେ 4 ଦିନ ବି ପୂରିଗଲାଣି। ମାଙ୍କ ଧୈର୍ଯ୍ୟର ବାନ୍ଧ ଭାଙ୍ଗିବାକୁ ବସିଲା। ବାରମ୍ବାର ମା ଲକ୍ଷ୍ମୀ ତାଙ୍କ ସୈନ୍ୟକୁ ପଚାରୁଛନ୍ତି, ସ୍ୱାମୀ ମନ୍ଦିରକୁ ଆସିଲେଣି? କେହି ତାଙ୍କ ଫେରିବା ଖବର କିଛି ଆଣିଛ କି? ଯାଇ ଦେଖି ଆସିଲ। କିନ୍ତୁ ବାରମ୍ବାର ତାଙ୍କୁ ନିରାଶ ହେବାକୁ ପଡ଼ୁଛି। ବାରମ୍ବାର ଦ୍ୱାର ପାଖରେ ବସି ଚାହିଁ ରହୁଛନ୍ତି। ଆଜି ପଞ୍ଚମ ଦିନ ହେଇଗଲା, କିନ୍ତୁ ପ୍ରଭୁ ଫେରିଲେନି। ମା ଲକ୍ଷ୍ମୀଙ୍କ ବିରହ ଏବେ ରାଗରେ ବଦଳିଗଲା। ସେ ଭାବିଲେ, ବାସ୍ ଏବେ ବହୁତ ହେଇଗଲା। କେତେ ଦାୟିତ୍ୱହୀନ ସ୍ୱାମୀ ଏ। ତାଙ୍କ କଥାର କ'ଣ କିଛି ମୂଲ୍ୟ ନାହିଁ? ଆଉ ମୁଁ, ମୋର କ'ଣ କିଛି ମହତ୍ତ୍ୱ ନାହିଁ ତାଙ୍କ ଜୀବନରେ? ଠିକ୍ ଅଛି, ଆଜି ମୁଁ ତାଙ୍କୁ ଜଣେଇବି କଥା ଦେଇ କଥା ନ ରଖିଲେ କ'ଣ ହୁଏ। ଏଇ କଥା ଭାବି ଭାବି ମା ଲକ୍ଷ୍ମୀ ତାଙ୍କ ସେବକମାନଙ୍କୁ ଡାକି ଆଦେଶ ଦେଲେ, ସଙ୍ଗେ ସଙ୍ଗେ ଯାଇ ମୋ ପାଲିଙ୍କି ପ୍ରସ୍ତୁତ କର। ଏହି ମୁହୂର୍ତ୍ତରେ ଗୁଣ୍ଡିଚା ମନ୍ଦିର ଯିବି। ମାଙ୍କର ଆଦେଶ ପାଇବା ମାତ୍ରେ ସେବକମାନେ ସୁନ୍ଦର ଭାବରେ ପାଲିଙ୍କି ସଜାଇ ଦେଲେ। ଆଉ ମା ନିଜର ଛାଟପାଟ ଧରି ପାଲିଙ୍କିରେ ବସି ଯାତ୍ରା କଲେ ଗୁଣ୍ଡିଚା ମନ୍ଦିରକୁ। ମା ଚାଲିଛନ୍ତି, ସେବକମାନେ ତୁରୀ, ଭେଟି, କାହାଳୀ, ମୃଦଙ୍ଗ ଆଦି ବଜାଉଛନ୍ତି। ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଆସୁଛନ୍ତି ବୋଲି ଖବର ପହଞ୍ଚିଗଲା ପ୍ରଭୁଙ୍କ ପାଖରେ। ଜଣେ ସେବକ ଆସି କହିଲେ, ପ୍ରଭୁ, ମା ଲକ୍ଷ୍ମୀ ଆସିଛନ୍ତି, ହେଲେ ଟିକେ ରାଗିଲା ଭଳି ଦିଶୁଛନ୍ତି। ଏକଥା ଶୁଣି ଜଗନ୍ନାଥଙ୍କ ମନ ପଡ଼ିଗଲା, ଆରେ ମୁଁ ତ 2 ଦିନରେ ଫେରିଯିବି ବୋଲି କଥା ଦେଇ ଆସିଥିଲି, ଆଜି ଆସିକି ପଞ୍ଚମ ଦିନ ହେଇଗଲା। କୋଉ ପତ୍ନୀ ନ ରାଗିବ ହେଲେ? ଏବେ ଆଉ କ'ଣ କରିବି? ଭୁଲ ତ ହେଇଗଲାଣି। ପତ୍ନୀକୁ ମନେଇବା ଛଡ଼ା ଆଉ କିଛି ବାଟ ନାହିଁ। କିନ୍ତୁ ସମସ୍ୟା ହେଉଛି ତାଙ୍କ ସାମ୍ନାକୁ ଯିବି କେମିତି? ସିଏ ତ ପୂରା ରାଗିକି ଅଛନ୍ତି। ଯଦି ଅଭିଶାପ ଦେଇଦେବେ, ଅନ୍ନବ୍ରହ୍ମ କିଛି ମିଳିବନି। ତେଣୁ ପ୍ରଭୁ ଭାବିଲେ ଆଉ ପାଖକୁ ଯିବା ଠିକ୍ ହେବନି। ରାଗ କମିଲା ପରେ ଦେଖିବା। ଏପଟେ ମା ଲକ୍ଷ୍ମୀଙ୍କର ପାଲିଙ୍କି ଗୁଣ୍ଡିଚା ମନ୍ଦିର ଅଗଣାରେ ପ୍ରବେଶ କଲା। ପ୍ରଭୁ ଜଗନ୍ନାଥଙ୍କ ସବୁ ସେବକ ଏକାଠି ହୋଇଗଲେ। ଦେଖିଲେ ମା ଭୀଷଣ ରାଗିଛନ୍ତି, କ'ଣ ନାଇଁ କ'ଣ କରିଦେବେ। ତେଣୁ ମାଙ୍କୁ ପ୍ରଭୁଙ୍କ ପାଖକୁ ନ ଛାଡ଼ିବା ପାଇଁ ସେମାନେ କବାଟ ବନ୍ଦ କରିଦେଲେ। ଏବେ ମାଙ୍କୁ ସମ୍ଭାଳେ କିଏ? ତାଙ୍କ ରାଗ ପଞ୍ଚମରେ ପହଞ୍ଚିଗଲା। ସେ ଭାବିଲେ, ପ୍ରଭୁ ଭାଇ ଭଉଣୀକୁ ଧରି ସୁଖରେ ଅଛନ୍ତି, ଆଉ ମୋତେ ଦେଇଥିବା କଥା ଭୁଲି ଯାଇଛନ୍ତି। ଠିକ୍ ଅଛି, ଆପଣ ଏଇଠି ଥାଆନ୍ତୁ, ଆପଣଙ୍କର ଯାହା ଇଚ୍ଛା। ନିଜ ସେବକମାନଙ୍କୁ ଧରି ମା ପହଞ୍ଚିଲେ ନନ୍ଦିଘୋଷ ପାଖରେ। ସେବକମାନଙ୍କୁ ଆଦେଶ ଦେଲେ, ଯାଅ, ନନ୍ଦିଘୋଷ ରଥକୁ ଭାଙ୍ଗିଦିଅ। ଆଦେଶ ପାଇ ସେବକମାନେ ରଥ ଭାଙ୍ଗିଲେ। ଆଉ ମା ଲକ୍ଷ୍ମୀ ଉଦାସରେ ଆସି ମନ୍ଦିରକୁ ଫେରିଲେ। ହେଲେ ଏଥର ସିଏ ବଡ଼ଦାଣ୍ଡ ପଟେ ନ ଯାଇ ହେରା ଗୌରୀ ସାହି ବାଟରେ ଫେରିଲେ। ହେରାର ଅର୍ଥ ଦେଖିବା। ମା ଲକ୍ଷ୍ମୀ ତାଙ୍କ ସ୍ୱାମୀଙ୍କୁ ଦେଖିବା ପାଇଁ ରଥଯାତ୍ରାରେ ପଞ୍ଚମ ଦିନ ଯାଆନ୍ତି। ତେଣୁ ଏହି ଉତ୍ସବକୁ ହେରା ପଞ୍ଚମୀ କୁହାଯାଏ। ଏବେ ପଞ୍ଚମ ଷଷ୍ଠ ଦିନ ହେଲା। ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କ ରହଣି ସପ୍ତମ ଦିନ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ ସନ୍ଧ୍ୟା ଦର୍ଶନ କଲେ। ଅଷ୍ଟମ ଦିନ ଭାଇ ଭଉଣୀ ରଥକୁ ଦକ୍ଷିଣ ମୋଡ଼ କରାଗଲା। ନବମୀ ଦିନ ରଥମାନ ପ୍ରସ୍ତୁତ ହେଲା ଶ୍ରୀମନ୍ଦିର ଫେରିବା ପାଇଁ। ତିନି ଠାକୁରେ ମା ଗୁଣ୍ଡିଚାଠାରୁ ଅନୁମତି ନେଲେ। ତାଙ୍କୁ ପ୍ରଣାମ କରି ଆସି ରଥରେ ବସିଲେ।
ଆରମ୍ଭ ହେଲା ବାହୁଡ଼ା ଯାତ୍ରା। ବଳଦେବ ଆଉ ସୁଭଦ୍ରାଙ୍କ ରଥ ସିଧା ଆସି ପହଞ୍ଚିଗଲା ସିଂହଦ୍ୱାରରେ। ହେଲେ ଜଗନ୍ନାଥ ରଥ ଅଟକିଗଲା ଗଜପତି ମହାରାଜଙ୍କ ଶ୍ରୀନଅର ଆଗରେ। ଏଇ ଖବର ଆସି ପହଞ୍ଚିଲା ମା ଲକ୍ଷ୍ମୀଙ୍କ ପାଖରେ ଯେ ପ୍ରଭୁ ଫେରୁଛନ୍ତି। ମା ଲକ୍ଷ୍ମୀ ମନେ ମନେ ପ୍ରସନ୍ନ ହେଲେ। ମା ଲକ୍ଷ୍ମୀ ଆସିଲେ ଚାହାଣୀ ମଣ୍ଡପକୁ, ଆଉ ଦେଖିଲେ ସ୍ୱାମୀ ସତରେ ଆସୁଛନ୍ତି। ପୁଣି ହେଲା ଲକ୍ଷ୍ମୀ ନାରାୟଣଙ୍କ ଭେଟ। ମା ଲକ୍ଷ୍ମୀ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇଁ ନନ୍ଦିଘୋଷର ପ୍ରଦକ୍ଷିଣ କଲେ। ତାପରେ ଫେରିଆସିଲେ ଶ୍ରୀମନ୍ଦିରକୁ। ଅପେକ୍ଷା କଲେ ସ୍ୱାମୀଙ୍କ ଆଗମନକୁ। ଏବେ ଜଗନ୍ନାଥଙ୍କ ରଥ ବି ସିଂହଦୁଆରରେ ପହଞ୍ଚିଗଲା। ତା ପରଦିନରେ ଭାଇ ଭଉଣୀ ସୁନାବେଶରେ ଝଟକିଲେ। ଭକ୍ତମାନେ ସେଇ ରୂପକୁ ଦେଖି ଧନ୍ୟ ହେଲେ। ସୁନାବେଶର ପରଦିନ ଅଧାର ପଣା ପିଇଲେ ଶ୍ରୀଜୀଉ। ଆଉ ସେ ପଣା ପିଇ ଯାତ୍ରାଜନିତ କ୍ଳାନ୍ତି ମେଣ୍ଟିଲା। ତା ପରଦିନ ନୀଳାଦ୍ରି ବିଜୟ। ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଠାକୁରମାନେ। ହେଲେ ଏତେ ସହଜରେ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ମନ୍ଦିରକୁ ଯିବା ପାଇଁ ବାଟ ଛାଡ଼ିଲେ ନାହିଁ। ଶ୍ରୀ ବଳଭଦ୍ର, ମା ସୁଭଦ୍ରା ମନ୍ଦିର ଭିତରକୁ ଚାଲିଗଲେ। ହେଲେ ମା ଲକ୍ଷ୍ମୀଙ୍କର ଆଦେଶରେ ଶ୍ରୀ ଜଗନ୍ନାଥଙ୍କୁ ଭିତରକୁ ପ୍ରବେଶ ପାଇଁ ମନା କରି ଦିଆଗଲା। ପ୍ରଭୁ ନିଜେ ହାତ ଯୋଡ଼ି ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ। ତାଙ୍କ ସେବକମାନେ ବି କ୍ଷମା ମାଗିଲେ। ହେଲେ ମା ଲକ୍ଷ୍ମୀଙ୍କର ଅଭିମାନ ସହଜରେ ଭାଙ୍ଗିଲା ନାହିଁ। ଶେଷରେ ହାର ମାନି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଇଁ ମାନଭଞ୍ଜନ କରିବାକୁ ତାଙ୍କୁ ନାନା ପ୍ରକାର ଗହଣା ଉପହାର ଦେଲେ, ନାନା ଚାଟୁକଥା କହିଲେ ଏବଂ ରସଗୋଲା ଦେଇ କ୍ଷମା ମାଗିଲେ। ଆଉ ଏମିତି କରିବିନି ବୋଲି ବଚନ ଦେଲେ ମହାପ୍ରଭୁ। ଶେଷରେ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମାନ ଭାଙ୍ଗିଲା। ସେ ପ୍ରଭୁଙ୍କୁ କ୍ଷମା କରିଦେଲେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।